କଷ୍ଟ କରି ସ୍କୁଲରେ ଟପର ହେଇଛନ୍ତି, କେତେ ଖୁସି ଲାଗୁଛି?
ଖୁସି ତ ନିଶ୍ଚିତ ଲାଗିବ, ଯାହାହେଲେ ସ୍କୁଲରେ ଟପର ହେଇଛି। ଦିଦି ସାରଙ୍କ ପରିଶ୍ରମ ଫଳ ପାଇଁ ମିଳିଛି, ମୋ ପରିଶ୍ରମ ଫଳ ମିଳିଛି, ଘର ଲୋକମାନେ ବି ପରିଶ୍ରମ କରିଥିଲେ। ସମସ୍ତଙ୍କ ସହଯୋଗ ପାଇଁ ମୁଁ ଏପରି।
ଏକ୍ଜାମର ପ୍ରସ୍ତୁତି କିଭଳି ଥିଲା?
ଏକ୍ଜାମ ପ୍ରସ୍ତୁତି ଭଲ ଥିଲା, କଠିନ ପରିଶ୍ରମ କରିଥିଲି। ହେଲେ ସେ ଟାଇମ୍ରେ ସମୟ ଭଲ ଥିଲା, କୋଭିଡ଼ ଟାଇମ୍ ଥିଲା, ଟିକେ ମାନସିକ ଇଏ ତ ରହିଥିବ ନିଶ୍ଚିତ, ତଥାପି ଭଲ।
ଘରଠାରୁ ସ୍କୁଲ କେତେ ଦୂର ଥିଲା, କିଭଳି ଯିବା ଆସିବା କରୁଥିଲେ?
ଘରଠାରୁ ସ୍କୁଲ ପାଖାପାଖି 2.5 କିଲୋମିଟର ଡିଷ୍ଟାନ୍ସ ଥିଲା। ସାଇକେଲରେ ଯାଏଁ, ବେଳେବେଳେ ସାର୍ ବି ନେଇଯାଆନ୍ତି।
ସ୍କୁଲରେ ଟପର ହେବେ ଏକଥା କେବେ ଭାବିଥିଲେ?
ଆଜ୍ଞା, ଭାବିଥିଲି, ହେଲେ ପରିଶ୍ରମ ସେଇ ହିସାବରେ କରିବା ପାଇଁ ଜଷ୍ଟ ଖାଲି ଦରକାର ଥିଲା ଆଉ।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ସଫ୍ଟୱେର୍ ଇଞ୍ଜିନିୟର ହେବାର ଅଛି।
କେଉଁ ବିଷୟରେ କେତେ ରଖିଥିଲେ?
ମୁଁ ଓଡ଼ିଆରେ ରଖିଛି 93, ଆଉ ଇଂଲିଶରେ ରଖିଛି 95, ହିନ୍ଦୀରେ 90, ଆଉ ମ୍ୟାଥରେ 75, ସାଇନ୍ସରେ 99, ଆଉ ସୋସିଆଲ ସାଇନ୍ସରେ 92।
କଷ୍ଟ କରି ସ୍କୁଲରେ ଟପର ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ମୁଁ ଏଇଠି ପହଞ୍ଚି ପାରୁଛି ବାପା ମାଆଙ୍କ ପାଇଁ, ସାର୍ ଦିଦିମାନଙ୍କ ପାଇଁ। ଆଜି ମୁଁ ମୋ ପରିଶ୍ରମର ଫଳ ପାଇଛି। ମୁଁ ଯେତିକି ଆଶା କରିଥିଲି ତାଠୁ କମ୍ ପାଇଛି, କିନ୍ତୁ ଖୁସି ଅଛି। ସାର୍ ଦିଦିମାନେ ଏଥିପାଇଁ ମୋତେ ବହୁତ ଉତ୍ସାହିତ କରିଛନ୍ତି। ବାପା ମା' ମଧ୍ୟ ମୋତେ ବହୁତ ପ୍ରୋତ୍ସାହିତ କରିଛନ୍ତି। ମୁଁ ଆଜି
କେଉଁ ବିଷୟରେ କେତେ ରଖିଛନ୍ତି?
ଓଡ଼ିଆର 96, ଇଂଲିଶର 96, ମ୍ୟାଥମେଟିକ୍ସର 87, ସାଂସ୍କ୍ରିଟର 99, ଆଉ ଜେନେରାଲ ସାଇନ୍ସର 93, ସୋସିଆଲ ସାଇନ୍ସର 96।
ସ୍କୁଲ ସହିତ ମୁଁ ଘରେ ମଧ୍ୟ 4-5 ଘଣ୍ଟା ପଢ଼ୁଥିଲି। ଆଶା ତ ବହୁତ କିଛି ଥିଲା, କିନ୍ତୁ ଯେତିକି ମୋତେ ମାର୍କ ମିଳିଛି, ମୁଁ ଠାକୁରଙ୍କ ଦୟାରୁ ସେତିକିରେ ମୁଁ ଖୁସି।
କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି?
ଓଡ଼ିଆରେ 81 ଏବଂ ଇଂଲିଶରେ 78, ଆଉ ହେଲା ସାଂସ୍କ୍ରିଟରେ 93, ଆଉ ମ୍ୟାଥମେଟିକ୍ସରେ 58, ଆଉ ହେଲା ଜେନେରାଲ ସାଇନ୍ସରେ 76, ସୋସିଆଲ ସାଇନ୍ସରେ 68।
ଏକ୍ଜାମର ପ୍ରସ୍ତୁତି କିଭଳି ଥିଲା?
ଏକ୍ଜାମର ପ୍ରସ୍ତୁତି, ଜେଜେମାଙ୍କର ସେଥିରେ ବି ଦେହ ଖରାପ ଥିଲା, ସେଥିପାଇଁ ବି ଅଧିକ ଟାଇମ୍ ଯାଇଛି ମୋର। ଲାଷ୍ଟ ଦିନ ବି ମୁଁ ବେଶୀ ପ୍ରିପେୟାର କରିନଥିଲି, ଘଣ୍ଟେ ଭଳିଆ ପାଠ ପଢ଼ିଛି।